ସମେତ ସାରା ରାଜ୍ୟରେ ଦୁର୍ଗା ପୂଜାର ଧୁମ୍। ଆମେ ଟିଭି ଚ୍ୟାନେଲ ଗୁଡ଼ିକ ଏମିତି ଆଖି ଝଲସା ଦେବୀଙ୍କର ମେଢ ଏବଂ ତୋରଣର ଚିତ୍ରକୁ ଆପଣଙ୍କ ପାଖରେ ଏଭଳି ଢଙ୍ଗରେ ରଖୁଛୁ ଯେ ପୂଜା କମିଟି ମାନେ ଅଧିକ ଉତ୍ସାହିତ ହେଉଛନ୍ତି ପ୍ରତିବର୍ଷ ଅଧିକରୁ ଅଧିକ ଆକର୍ଷଣୀୟ ମେଢ ତିଆରି କରିବା ପାଇଁ। ପୂଜା କମିଟି ମାନଙ୍କର ପ୍ରତିଯୋଗିତା ବଢୁଛି। ଅଧିକରୁ ଅଧିକ ଚାନ୍ଦି ଆଉ ସୁନାର ମେଢ ତିଆରି କରିବା ପାଇଁ ପ୍ରତିଯୋଗିତା ଜାରି ରହିଛି। ସୁନା ଓ ଚାନ୍ଦିର ମେଢ ପୂଜା କମିଟିର ଗୁରୁତ୍ୱକୁ ବଢ଼ାଇ ଦେଉଛି। ସାରା ସହର ଆଲୋକମାଳରେ ଝଲସୁଥିଲା ବେଳେ ପ୍ରଶ୍ନ ଉଠୁଛି, ଧର୍ମ କେବଳ ପୂଜା ଆଉ ପାର୍ବଣରେ ସୀମିତ ରହୁଛି କି? ଜଣେ ଧର୍ମଗୁରୁଙ୍କ ମତରେ ଯେତେବେଳେ ବାହ୍ୟ ଆଡମ୍ବର ବଢିଯାଏ, ଯେତେବେଳେ ସାଜସଜ୍ଜାର ପରିମାଣ ବଢିଯାଏ, ସେତିକି ବେଳେ ଆଧ୍ୟାତ୍ମିକତା କମି କମି ଯାଉଥାଏ। କାରଣ ମାନସିକ ପ୍ରଗତି ବାହ୍ୟ ଆଡମ୍ବର ଭିତରେ ନଥାଏ। ଅଧିକରୁ ଅଧିକ ତୋରଣ, ଅଧିକରୁ ଅଧିକ ଆଲୋକ ସଜ୍ଜା ଆପଣଙ୍କୁ ଅଧିକରୁ ଅଧିକ ମନୋରଞ୍ଜନ ଦେଇପାରେ, କିନ୍ତୁ ଆପଣଙ୍କର ଆଧ୍ୟାତ୍ମିକ ଆଉ ମାନସିକ ଉନ୍ନତି ଏହି ସାଜସଜ୍ଜା ଭିତରେ ନଥାଏ। ଆପଣଙ୍କ ଭିତରେ ଥିବା ନିରବତା, ଶୁଦ୍ଧ ଚିନ୍ତାଧାରା ମଣିଷକୁ ଅଧିକରୁ ଅଧିକ ପ୍ରଗତିଶୀଳ ଏବଂ କ୍ରିୟାଶୀଳ କରିବ ଏବଂ ଏକ ନୂଆ ସୋପାନ ଆଡ଼କୁ ଆପଣଙ୍କୁ ନେଇଯିବ। ତେଣୁ ଧର୍ମ, ପୂଜା ଆଉ ପାର୍ବଣ ଗୋଟିଏ କଥା, ଆଧ୍ୟାତ୍ମିକ ବିକାଶ ଆଉ ଗୋଟିଏ କଥା। ବାବା ବଳିଆ ଆମ ସହିତ ସାମିଲ ହେଇଛନ୍ତି। ବାବା ବଳିଆ, ସଂକ୍ଷେପରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେ ଅଧିକରୁ ଅଧିକ ଆକର୍ଷଣୀୟ ତୋରଣମାନ ହେଉଛି, କୋଟି କୋଟି ଟଙ୍କା ପୂଜା ନାଁରେ ଖର୍ଚ୍ଚ ହେଉଛି, ଆପଣ ଭାବୁଛନ୍ତି କି ଏହା ଆମ ସଂସ୍କୃତିର ଏକ ଦିଗ, ଏହାକୁ ଆମେ ଉତ୍ସାହିତ କରିବା ଉଚିତ, ନା ଆଧ୍ୟାତ୍ମିକ ବିକାଶ ସହିତ ଏହାର କଣ ସମ୍ପର୍କ ରହିଛି?
ଏହା ଆଧ୍ୟାତ୍ମିକ ବିକାଶର କଥା ଆଦୌ ନୁହେଁ। ଏହା ହେଉଛି ବାହ୍ୟ ଆଡମ୍ବର ଏବଂ ପ୍ରତିଯୋଗିତା। ଇଏ ପ୍ରତିଯୋଗିତାମୂଳକ ଭାବରେ ଆମେ ଚାନ୍ଦି ମେଢ କଲୁ, ସେ ସୁନା ମେଢ କଲା। କୋଉଠି 10 କୋଟି ଟଙ୍କାର, 10 କୋଟି ଟଙ୍କାର ମେଢ ମଧ୍ୟ କଲିକତାରେ ହେଇଛି। ଆମ ପିଲାଦିନେ ମଧ୍ୟ ମେଢ ହଉଥିଲା, ଦୁର୍ଗା ପୂଜା ଆମେ ଦେଖୁଥିଲୁ। ସେଠି ଥିଲା ପ୍ରଚଣ୍ଡ ଭାବରେ ଭକ୍ତି। ଆଜିର ଦେଶ ବିଶ୍ୱର ଯୋଉ ଅବସ୍ଥା, ଏ ଅବସ୍ଥାରେ ଆମେ ଏ ପଇସାକୁ ଦୁସ୍ଥ ଦରିଦ୍ର ଲୋକମାନଙ୍କୁ ବାଣ୍ଟି ନ ଦେଇ କି ରିଲିଫ ଫଣ୍ଡକୁ ନ ଦେଇ ଆମେ ଏ ଯୋଉ ସେଠି ଥିଲା ପ୍ରଚଣ୍ଡ ଭାବରେ ଭକ୍ତି। ଆଜିର ଦେଶ ବିଶ୍ୱର ଯୋଉ ଅବସ୍ଥା, ଏ ଅବସ୍ଥାରେ ଆମେ ଏ ପଇସାକୁ ଦୁସ୍ଥ ଦରିଦ୍ର ଲୋକମାନଙ୍କୁ ବାଣ୍ଟି ନ ଦେଇ କି ରିଲିଫ ଫଣ୍ଡକୁ ନ ଦେଇ ଆମେ ଏ ଯୋଉ ଚାନ୍ଦି ରୂପା ମେଢ ଇଏ 10 କୋଟି କୋଟି କୋଟି।
କିନ୍ତୁ ବାବା ବଳିଆ, ଆପଣ ଭାବୁନାହାନ୍ତି କି ଗୋଟେ ମଣିଷ ପାଇଁ ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟ ନିହାତି ଜରୁରୀ ଏବଂ ସଂସ୍କୃତିର ଏହା ହେଉଛି ଗୋଟିଏ ଦିଗ? ସମୟ ବଢିବା ସଙ୍ଗେ ସଙ୍ଗେ, ସଭ୍ୟତା ଆଗକୁ ଯିବା ସଙ୍ଗେ ସଙ୍ଗେ ସୁନା ଆଉ ରୂପାର ପ୍ରତିଯୋଗିତା ହବା ସ୍ୱାଭାବିକ। ମଣିଷ ଦାରିଦ୍ର୍ୟ ଭିତରୁ ମୁକ୍ତି ପାଉଛି, କିଛି ଲୋକଙ୍କ ହାତରେ ପଇସା ଆସୁଛି ଏବଂ ସଂସ୍କୃତିର ଗୋଟିଏ ଦିଗ ଏବଂ ମନୋରଞ୍ଜନ ଆଉ ଗୋଟିଏ ଦିଗ। ଏସବୁ ଦିଗରେ ଦୁର୍ଗା ପୂଜାରେ ଏକ ବଡ ଆଡମ୍ବରରେ ପୂଜା ହବାରେ ଅସୁବିଧା କୋଉଠି ରହିଛି?
ସଂସ୍କୃତି ଏକ ସ୍ୱତନ୍ତ୍ର, ପୂଜା ଏକ ସ୍ୱତନ୍ତ୍ର। ଆମ ସଂସ୍କୃତିଟା ଆଜି ଜନ୍ମ ନେଇନି, ସଂସ୍କୃତିଟା ବହୁ ପୂର୍ବରୁ ଜନ୍ମ ନେଇଛି। ସଂସ୍କୃତି ରହିବ, ଧର୍ମ ରହିବ। ତାର ଅର୍ଥ ନୁହେଁ ଯେ ଆମ ପିଲାବେଳେ ମଧ୍ୟ ଚାନ୍ଦି ମେଢ ଗୋଟେ କଟକରେ ହଉଥିଲା, ଗୋଟିଏ ଚାନ୍ଦି ମେଢ। ଆଜି ଅଧିକ ଚାନ୍ଦି ମେଢ ହେଇ କଣ ମାନବିକତାର ବୃଦ୍ଧି ହେଇଛି? କଣ ମଣିଷ ପଣିଆର ବୃଦ୍ଧି ହେଇଛି? ଭଗବାନ ପୂଜା କରାଯାଉ, ବାହ୍ୟ ପୂଜାର କିଛି ମୂଲ୍ୟ ନାହିଁ। ଭକ୍ତି ହଉଛି ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ପୂଜା। ତେଣୁ ସଂସ୍କୃତିକୁ ରକ୍ଷା କରିବାକୁ ହେଲେ ଦୁର୍ଗା ପୂଜା ହଉ, କିନ୍ତୁ ତାର ଅର୍ଥ ନୁହେଁ ସାଜସଜାର ପ୍ରତିଯୋଗିତା ହଉ। ଏଇଟା ହଉଛି ମନୋରଞ୍ଜନ। ମନୋରଞ୍ଜନ ମଧ୍ୟ ଭକ୍ତି ସଙ୍ଗୀତ ପାଠ ହଉ, ଓଡ଼ିଶୀ ନୃତ୍ୟ ହଉ, ଇଏ ହଉଛି ମନୋରଞ୍ଜନର କଥା। ତେଣୁ ସଂସ୍କୃତି ରହୁ, ଧର୍ମ ରହୁ, ତା ସହିତ ପରିବେଶ ମଧ୍ୟ ବଞ୍ଚି ରହୁ। ଏହାଦ୍ୱାରା ଶବ୍ଦ ପଲ୍ୟୁସନ ହଉଛି, ମୂର୍ତ୍ତି ଗୁଡ଼ିକ ବିସର୍ଜନ ହେଲେ ଜଳ ପ୍ରଦୂଷଣ ହଉଛି। ବର୍ତ୍ତମାନ ସବୁ ଏହା ଦେଖାଯାଉଛି। ତେଣୁ ସଂସ୍କୃତି ଯୁଗେ ଯୁଗେ ରହିଛି ଓ ରହିବ, ପୂଜା ବି ରହିବ। କିନ୍ତୁ ମତେ ଲାଗୁଛି ଭକ୍ତି ଯେତିକି ନାହିଁ, କେବଳ ସାଜସଜ୍ଜାର ପ୍ରତିଯୋଗିତା କେବଳ।
ଓକେ, ସାଜସଜ୍ଜାର ପ୍ରତିଯୋଗିତା ବଢୁଛି, ଭକ୍ତି କମୁଛି, ଆଧ୍ୟାତ୍ମିକତା କମୁଛି। ବହୁତ ଧନ୍ୟବାଦ ବାବା ବଳିଆ ଆପଣଙ୍କର ମତାମତ ପାଇଁ। ଆଜିର ଏଇ ଶାରଦୀୟ ପୂଜା ଅବସରରେ ଏଇ ପୂଜାର ଗୋଟିଏ ଦିଗ ସମ୍ପର୍କରେ ଆମେ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଥିଲୁ ଯେ ପ୍ରକୃତରେ ଏଇ ପୂଜା ଭିତରେ ଆପଣଙ୍କ ମନ ଭିତରେ ମନୋରଞ୍ଜନ କରିବା ପାଇଁ ଏବଂ ଏଇଭଳି ଏକ ଆଲୋକ ସଜ୍ଜା, ଆକର୍ଷଣୀୟ ତୋରଣ ଭିତରେ ନିଜକୁ ହଜେଇ ଦେବା ପାଇଁ ଆପଣ ଅଧିକ ଆଗ୍ରହୀ ନା ଆଧ୍ୟାତ୍ମିକ ବିକାଶ ଦିଗରେ ନିଜ ମନକୁ ପବିତ୍ର ରଖିବା ଦିଗରେ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆପଣ ଅଧିକ ଆଗ୍ରହୀ? ଏ ନିଷ୍ପତ୍ତି ଆପଣ ନିଅନ୍ତୁ ଯେତେବେଳେ ଆକର୍ଷଣୀୟ ପୂଜାକୁ ଆପଣ ଉପଭୋଗ କରୁଛନ୍ତି।